ZEE5 आज ही सब्सक्राइब करें और देखें अपने मनपसंद शोज।
ମାଉସୀ, କାନ୍ଦନ୍ତୁନି ମାଉସୀ, ଆପଣଙ୍କ ଭଉଣୀ ବହୁତ ଶୀଘ୍ର ଫେରି ଆସିବେ, ମୋର ବିଶ୍ୱାସ ଅଛି। ମମ୍ମା ଫେରିବେ।
ମୋର ବି ବିଶ୍ୱାସ ଅଛି ରାଗିଣୀ, ତୋ କୋଳକୁ ଝିଅଟେ ଆସିବ, ମୋ ଦେବକୀ ଆସିବ। ଏତେ ଦୁଃଖ ଭିତରେ ତୋର ଏ ଖବରଟା ସମସ୍ତଙ୍କର ଖୁସି ଫେରେଇ ଆଣିଛି ରାଗିଣୀ। ଏ ଖୁସି ମୁଁ ନିଶ୍ଚିନ୍ତ ବାଣ୍ଟିବି।
ହଁ, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଆଗ ମୁଁ ଏ ଖବରଟା ଡବୁଙ୍କୁ ଦେଇସାରେ, ତାପରେ।
ସେଇଟା ଠିକ୍ ଯେ, ହେଲେ ମୁଁ ବୁଝିପାରୁନି ଝିଅର ବାପାକୁ ଏ ଖବରଟା ଦେବା ପାଇଁ ତତେ ସନସେଟ୍ ପଏଣ୍ଟ ଯିବା କ'ଣ ଦରକାର ଥିଲା? ସିଏ ସେଠି କ'ଣ କରୁଛନ୍ତି? ଆଙ୍କର ଆଙ୍କର ଆଙ୍କର। ଆରେ ଆରେ ଆରେ, ଓହୋ ରାଗିଣୀ, ଓହୋ ଆଙ୍କର ରାଗିଣୀ, ମୋ ସୁନା ଝିଅ ପେଟ ଭର୍ତ୍ତି କରି ଖାଇବ। ଆରେ ରାଗିଣୀ, ଆଙ୍କର ଆଙ୍କର ଆଙ୍କର, ଓହୋ ମୁଁ କିଛି ଶୁଣିବିନି, ତତେ ସବୁ ଖାଇବାକୁ ପଡ଼ିବ।
ମାଉସୀ, ମୋ ପେଟ ପୁରିଗଲାଣି।
ଆଙ୍କର।
ନାଇଁ ମାଉସୀ, ଆଉ ନୁହଁ।
ଆରେ ନାଇଁ,
ନାଇଁ, ପ୍ଲିଜ, ଆଉ ଖାଇପାରିବିନି।
ଆରେ ରାଗିଣୀ, ତୁ ମା ହବାକୁ ଯାଉଛୁ, ଏସବୁ ପିଲାଳିଆମି ଛାଡ଼, ନହେଲେ ମାଡ଼ ଖାଇବୁ କହିଦଉଛି। ଆଙ୍କର।
ଡବୁ, ଦେଖୁଛ ତ? ଆସ ଦେଖିବ କେମିତି ତମ ସ୍ତ୍ରୀଙ୍କୁ ମାରୁଛନ୍ତି।
ଆଚ୍ଛା, ତୋର ସେ ଡବୁ ମୋର କ'ଣ କରିବେ ଶୁଣେ? ହଁ, ଓଲଟି ମୁଁ ଯାହା କହିବି ସେ ସେଇଆ କରିବେ, ଜାଣିଛୁ? ଏବେ ତୋ ପାଇଁ ନୁହେଁ ଝିଅ, ତୋ ଛୁଆ କଥା ଭାବିବେ ସେ, ବୁଝିଲୁ?
ନୋ we, ଡବୁଙ୍କ ଲାଇଫରେ ମୁଁ ହିଁ ସବୁବେଳେ ନମ୍ବର ୱାନ୍ ଚଏସ୍ ହେଇକି ରହିବି।
ହଉ ନେ, ଏ ଗୋଟେ ଖାଇଦେ। ଓହୋ।
ଆଜି ଆସନ୍ତୁ ଡବୁ, ମୁଁ ତାଙ୍କୁ ସବୁ କଥା କହିବି, ସବୁ କଥା। ଡବୁ କେବେ ଆସିବ ଯେ? ଶୀଘ୍ର ଆସ ନା please, I miss you.
ZEE5 आज ही सब्सक्राइब करें और देखें अपने मनपसंद शोज।